ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଗତ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଟେରୁ କାଙ୍କୁରକୋଣ୍ଡା MV 96, Kanyashram, Korukonda ଓ ତାର୍ଲାକୋଟା ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଓ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଗତକାଲି ଏକ ମାଲବାହୀ ଟ୍ରକ୍ କାଙ୍କୁରକୋଣ୍ଡା ପୋଲ ତଳକୁ ଖସିବା ପରେ ସବୁଠି ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଓ ଓଡ୍ରାଫ ଟିମ୍କୁ ଆଲର୍ଟ ରଖାଯାଇଛି। ରଞ୍ଜିତ ସାହା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଯେଭଳି ଭାବେ ସୂଚନା ରହିଛି ଯେ ଯାତାୟାତ ବନ୍ଦ ରହିଛି, ତା ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଗମ୍ଭୀର ସ୍ଥିତି ରହିଛି। ତ ମୋଟାମୋଟି ଭାବେ ବର୍ତ୍ତମାନର ସ୍ଥିତି ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଯେହେତୁ ଦେଖନ୍ତୁ, ମାଲକାନଗିରି ଠାରୁ ମୋଟୁ ପାଖାପାଖି ଯୋଉ 100 କିଲୋମିଟର ରାସ୍ତା ରହିଛି, ଜାତୀୟ ରାଜପଥ 326 ନମ୍ବରର ବିଭିନ୍ନ ସ୍ଥାନରେ ଯୋଉ ପୋଲ ଉପରେ ପାଣି ଚାଲିଛି। କାଙ୍କରକୋଣ୍ଡା କଥା କୁହନ୍ତୁ, ପୋଟେରୁ କଥା କୁହନ୍ତୁ, MV 96, 90 number, ସବୁଠି ବର୍ତ୍ତମାନ ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ତେଣୁ ଏହି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇ ରହିଛି। ଅନ୍ୟପଟେ ଯଦି ଆମେ କହିବା, ରାଜ୍ୟ ରାଜପଥ ଯୋଉଟା ମାଲକାନଗିରିରୁ ଚିତ୍ରକୋଣ୍ଡାକୁ ଯୋଉ କନେକ୍ଟ କରୁଛି, ସେଇ ରାସ୍ତାର ଯୋଉ କୋରୁକୋଣ୍ଡା ଏବଂ ତାର୍ଲାକୋଟା ପୋଲ ଉପରେ ମଧ୍ୟ 3-4 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ମାଲକାନଗିରି ଜୟପୁରକୁ ସଂଯୋଗ କରୁଥିବା ରାସ୍ତା ଯୋଉ 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ ନଦୀ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେଣୁ ଯୋଉ ଚାରିପଟେ ଯୋଉ ପୁରା ପାଣି ଘେରରେ ମାଲକାନଗିରି ରହିଯାଇଛି ଏବଂ ପୁରା ବନ୍ୟା ଘେରରେ ରହିଯାଇଛି ମାଲକାନଗିରି। ପ୍ରିୟଙ୍କା।
ଜଳବନ୍ଦୀ ହୋଇ ରହିଛି ମାଲକାନଗିରି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ରଞ୍ଜିତ, ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ପାଖରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ସେ ସବୁ କିଭଳି ଭାବେ ପଠାଯାଉଛି, ଏନେଇ କ'ଣ ତଥ୍ୟ ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯାହା ସୂଚନା ରହିଛି କି ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସବୁ ଯୋଉ ପଲିଥିନ ସହ ଯୋଉ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି ଏବଂ ଯୋଉ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ଦେବା ସହ ଯୋଉ ନଈକୂଳିଆ ଗାଁ ଗୁଡ଼ିକ ରହିଛି ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି ଏବଂ ବନ୍ୟା ଆଶ୍ରୟସ୍ଥଳୀ ରଖାଯାଇ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏହା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଯୋଉ ଦମକଳ ବାହିନୀ କଥା କୁହନ୍ତୁ କିମ୍ବା ଓଡ୍ରାଫ କଥା କୁହନ୍ତୁ, ସମସ୍ତେ ଆଲର୍ଟ ହେଇ ରହିଛନ୍ତି। ଏହା ସହିତ ଯୋଉ 7ଟି ବ୍ଲକ ଏବଂ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସତର୍କ ରହିବା ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସ୍ଥିତିରେ କୌଣସି ସୁଧାର ଆସିନାହିଁ, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଯଦି କହିବା ଆମେ ପୋଲ ଉପରେ ବା କୋରୁକୋଣ୍ଡା କଥା କୁହନ୍ତୁ, ତାଲାକୋଟା ପୋଲ, ଏସବୁରେ 4ରୁ 5 ଫୁଟ ଉପରେ ପାଣି ବର୍ତ୍ତମାନ ପ୍ରବାହିତ ହୋଇଛି, ଯାହାଦ୍ୱାରା କି ଯୋଗାଯୋଗ ବିଚ୍ଛିନ୍ନ ରହିଛି।